ହେଉଛି ଜିନେଲ ମଣ୍ଡଳ, ସୌର୍ୟ ୟୁନିଟି କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ହଁ ପ୍ରିୟ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଆପଣମାନଙ୍କୁ ଗୋଟିଏ ଏମିତି ମଜାଦାର ବିଷୟ ନେବାକୁ ଆସୁଛି, ତା ଗୋଟିଏ ମଣ୍ଡଳୀର ବିଷୟରେ। ସେଇ ମଣ୍ଡଳୀ ଆଖପାଖ ମଣ୍ଡଳୀ ସମସ୍ତେ ଭୟ କରନ୍ତି ଏବଂ ସମ୍ମାନ ବି ଦିଅନ୍ତି। କାରଣ କ'ଣ ଜାଣିଛନ୍ତି? ସେ ମଣ୍ଡଳୀର ବ୍ୟବସ୍ଥା ଏବଂ ନିୟମ ସମସ୍ତ ବିଶ୍ୱାସୀମାନଙ୍କୁ ନିଜ ଆଦରେ ରଖିଥାଏ। ସେଥିପାଇଁ ଆଖପାଖ ମଣ୍ଡଳୀ ସମସ୍ତେ ତାକୁ ସମ୍ମାନ ଦିଅନ୍ତି। ଯା ସାବାସ, ଏ ମଣ୍ଡଳୀର ସମସ୍ତ ପରିଚାଳନା ସଠିକ୍ ଅଛି, ଯାହାଫଳରେ କି ଆମେ ବି ସମସ୍ତ ମଣ୍ଡଳୀ ସେ ମଣ୍ଡଳୀ ପରି ସଦୃଶ୍ୟ ହୋଇ ଫଲୋ କରିବା ନିହାତି ଆବଶ୍ୟକ। ମୋର ପ୍ରିୟ ବନ୍ଧୁଗଣ, ଠିକ୍ ଶୁଣିଛନ୍ତି ଆପଣମାନେ। ପ୍ରଥମ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ। ଯେଉଁମାନେ ନୂତନ ଭାବେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଳିତ ମାସ କିଛି ଦିନ ପୂର୍ବରୁ ଗୋଟିଏ ଗ୍ରାମର ବିବାହ ହୋଇଥିଲା। ଗୋଟିଏ ଯୁବକର ବିବାହ ବନ୍ଧନ, ପବିତ୍ର ବନ୍ଧନ ହେଇଥିଲା। ଆଉ କାହା ସହିତ? ଅନ୍ୟ ଗ୍ରାମ, ଅନ୍ୟ ମଣ୍ଡଳୀର ଜଣେ କନ୍ୟାଙ୍କ ସହିତ। ଯେଉଁ ମଣ୍ଡଳୀରେ କି ସମସ୍ତ ବ୍ୟବସ୍ଥା ଏବଂ ନିୟମ ଅତି ଦୃଢ଼ ଏବଂ ସଠିକ୍ ଥିଲା, ସେ ମଣ୍ଡଳୀରେ ଏପରି ସମସ୍ତ କାଣ୍ଡ ଘଟିଲା, ଯାହାକି ସମସ୍ତ ଆଖପାଖ ମଣ୍ଡଳୀ ଯେଉଁମାନେ ସମ୍ମାନ ଦେଉଥିଲେ, ସେ ମଣ୍ଡଳୀ ଏବେ ତୁଚ୍ଛ ମନେ କରୁଛି। କାରଣ କ'ଣ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଇ ଯୁବକଟି କନ୍ୟାକୁ 3 ବର୍ଷ ଧରି ସେ ଅପେକ୍ଷା କରିଛନ୍ତି। କନ୍ୟାର ବାପା ମା ମାନେ କହିଛନ୍ତି, ଆର ବର୍ଷକୁ ଦେବୁ, ଆଉ ନେକ୍ସଟ ବର୍ଷକୁ ଦେବୁ। ଏମିତି କହୁ କହୁ 3 ବର୍ଷ ବିତିଗଲାଣି। କାରଣ କ'ଣ ଜାଣିଛନ୍ତି ଆପଣମାନେ? ବାଲିଆର ଦୋଷ। ବାଲିଆର ଦୋଷ କାରଣ କ'ଣ ଥିଲା? ବାଲିଆର ମହାମାରୀ ହେଇଛି, ସାଂଘାତିକ ମହାମାରୀ ହେଇଛି ବାଲିଆକୁ, ସେଥିପାଇଁ ପଳ ଦେଇନି। ନିୟମିତ ଭାବରେ 3 ବର୍ଷ ଧରି ତାଙ୍କର ବାଲିଆ ଟୁଟା ପଳ ଦେଇନି ବୋଲି ବିବାହ ନିଜର କନ୍ୟାକୁ କନ୍ୟା ଦାନ କରିବା ପାଇଁ, ବିବାହ କରିବା ପାଇଁ ସେମାନଙ୍କ ନିକଟରେ କୌଣସି ଅର୍ଥର ଦୁର୍ବଳ ଥିବା ଯୋଗୁଁ ନିଜର କନ୍ୟାକୁ ସେମାନେ ବିବାହ ଦେଇପାରିଲେ ନାହିଁ। ସେଥିପାଇଁ ଯୁବକଟି 3 ବର୍ଷ ଧରି ସେହି କନ୍ୟାକୁ ଅପେକ୍ଷା କରିବାର ଥିଲା। ସଠିକ୍ ସମୟରେ 2 ବର୍ଷ ବିତିଗଲା, 3 ବର୍ଷ ହେବାକୁ ଯାଉଛି। ସେଥିପାଇଁ କନ୍ୟାର ମାହା ପୁଅକୁ ଫୋନ୍ କରି କହିଛନ୍ତି, ପୁଅରେ, ଏ ବର୍ଷ ତ ତୁମେ ବିବାହ ହେବ, କେଉଁ ବାଇକ୍ ବା ଗାଡ଼ି ଦରକାର, ସେଇ ଗାଡ଼ିର ଫଟୋ ସେୟାର କରନ୍ତୁ। କେଉଁଠିକି ସେୟାର କରିବେ? ହ୍ୱାଟ୍ସଆପ୍ରେ ଆମକୁ ପଠାଇ ଦିଅନ୍ତୁ, ଆଉ ସେଇ ବାଇକ୍ ତୁମକୁ ଆମେ କିଣିଦେବୁ। ଶାଶୁମା କହିଛନ୍ତି। ଯୁବକ ଅତି ଖୁସି ହୋଇ ସେ ଗୋଟିଏ ସୁନ୍ଦର ବାଇକ୍ଟି ଫଟୋ ଉଠାଇ ନିଜର ଶାଶୁମା କହିଥିବା ଅନୁଯାୟୀ ସେ ମୋବାଇଲର ହ୍ୱାଟ୍ସଆପ୍ରେ ପଠେଇଦେଲେ। ଆଉ ବିବାହ ହେବାକୁ ଯାଉଛି। ଯେତେବେଳେ ବିବାହ ହେଉଛି, ଯୁବତୀର ବାପା ମା ସକ୍ଷମ ଅନୁଯାୟୀ ସମସ୍ତ ଯୌତୁକ ଜିନିଷ ଆସିଥିଲା। ଆଉ ଯୁବକଟି ଦେଖୁଛନ୍ତି, ଯେତେବେଳେ ଯୌତୁକର ଲିଷ୍ଟରେ ବାଇକ୍ ନାହିଁ, ଆଉ ଯୌତୁକର ଲିଷ୍ଟରେ ଅଳ୍ପ କିଛି ଜିନିଷ। ଚିନ୍ତା କରି ସେ ଯେତେବେଳେ ନିଜର ଶ୍ୱଶୁର ଯୌତୁକର ଲିଷ୍ଟ ଦେଉଛନ୍ତି, ଯୁବକଟି ବଡ଼ା ହଉନାହାନ୍ତି, ଲିଷ୍ଟକୁ ଧରୁନାହାନ୍ତି। କାରଣ କ'ଣ ଜାଣିଛନ୍ତି? ଶାଶୁ ମା ଫୋନ୍ କରି କହୁଥିଲା, ଯେଉଁ ଗାଡ଼ି ତୁମକୁ ଦରକାର ସେଇ ବାଇକ୍ ଆମେ କିଣିଦେବୁ, ସେଥିପାଇଁ ତୁମେ ଫଟୋ ପଠାଇ ଦିଅନ୍ତୁ। କିନ୍ତୁ ଯେତେବେଳେ ଯୁବକଟି ଦେଖୁଛନ୍ତି ଲିଷ୍ଟରେ ଆଖି ଖାତାରେ ବାଇକ୍ ନାହିଁ, ଆଉ ଲିଷ୍ଟରେ ଦେଖୁଛନ୍ତି ଅଳ୍ପ କିଛି ଜିନିଷ। ଯେଉଁ ଝିଅକୁ ମୁଁ ପାଇବା ପାଇଁ ଝୁରି ମରୁଥିଲି, ଗଣି ଗଣି 3 ବର୍ଷ ମୁଁ ଅପେକ୍ଷା କରୁଥିଲି, ଆଜି ସେଇ ଫଳ। ଆଉ ଯେଉଁ ଶାଶୁମା ମୋତେ କହୁଥିଲା, ଯେଉଁ ଗାଡ଼ି ଦରକାର ମୋତେ ତୁମେ ପଠେଇ ଦିଅ, ଆଉ ସେ ଗାଡ଼ି ଆମେ ତୁମକୁ କିଣିଦେବୁ, ଆଉ ସେ ବାଇକ୍ ବି ନାହିଁ। ସେଥିପାଇଁ ସେଇ ଦିନ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଯୁବକଟି। ବିବାହ ସମସ୍ତ ଉତ୍ସବ ସରିଲା, ବନ୍ଧୁବାନ୍ଧବ ନିଜ ନିଜ ଘରକୁ ଫେରିଲେ। ଠିକ୍ ବିବାହ ସରିବା ଦିନ ପରେ 3 ଦିନ ପରେ ନିଜ ବିବାହ ସ୍ତ୍ରୀକୁ କହୁଛନ୍ତି, ଦେଖ, ତୁମ ଘରକୁ ଆଉ ଆମେ ଯିବାକୁ ଦରକାର ନାହିଁ, କାରଣ ଯେଉଁ ତୁମ ମାହା ବାଇକ୍ ଦେବା ପାଇଁ କହୁଥିଲେ, ସେ ବାଇକ୍ ଦେଇନାହାନ୍ତି। ଆଉ ଯେଉଁ ଯେଉଁ ଯୌତୁକ ବି ଦେଇଛନ୍ତି, ଅଳ୍ପ କିଛି ଦେଇଛନ୍ତି। ସେଥିପାଇଁ ଆମେ ଯିବାକୁ ମନା କରୁଛୁ ଆଉ ଯିବା ନାହିଁ। ନିଜର ବିବାହିତ ସ୍ତ୍ରୀକୁ ଧମକ ଦେତେ। ବିବାହ କେତେ ଦିନ ହେଇଛି? କେବଳ 3 ଦିନ। ରୀତିରିବାଜ ଅନୁଯାୟୀ, ମଣ୍ଡଳୀର ଏବଂ ସମାଜର ରୀତି ନିୟମ ଅନୁଯାୟୀ ବିବାହ ଉତ୍ସବ ସରିଲା ପରେ ଗଣି 7 ଦିନ ପରେ ପୁଣି କନ୍ୟା ପକ୍ଷେ ଫେରିବାକୁ ପଡ଼ିବ ଦର୍ଶନ କରିବା ପାଇଁ। ସିଧା ସିଧା ଯୁବକଟି ମନା କରୁଛନ୍ତି, ମଣ୍ଡଳୀକୁ, ନିଜର ବାପା ମାଆକୁ, ସମାଜକୁ ଧମକ ଦେଉଛନ୍ତି, ନାହିଁ, ଆଉ ଯିବାକୁ ଦରକାର ନାହିଁ, ସେ ନିୟମ ଭଙ୍ଗ ସମସ୍ତ ଛାଡ଼ିଦିଅ। କାରଣ ଯେଉଁ ଜିନିଷ ଦେବା କଥା ମୋତେ କଥା ଦେଇଛନ୍ତି, ସେଇ ଜିନିଷ ମୁଁ ପାଇନାହିଁ। ସମସ୍ତ ଗ୍ରାମବାସୀ ଲଜ୍ଜିତ, ନିଜ ବାପା ମା ଲଜ୍ଜିତ, ମଣ୍ଡଳୀର ଛାଡ଼କ ପାଷ୍ଟର ଲଜ୍ଜିତ। ଏହା କି ମଣ୍ଡଳୀର ନିଷ୍ଠା ଏବଂ ଶିକ୍ଷା? ମୋର ପ୍ରିୟ ବନ୍ଧୁଗଣ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ଏବ୍ରୀ 13 ଅଧ୍ୟାୟ 4। ସମସ୍ତଙ୍କ ମଧ୍ୟରେ ଆଦରଣୀୟ ସହିତ ବିବାହ ହେଲା, ବ୍ୟାଣ୍ଡ ପାର୍ଟି ହେଲା, ରାଧେ ରାଧେ ବିଷୟ ବଜାଇ ନାଚିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କ'ଣ ଗଲା? କିନ୍ତୁ ଗୋଟିଏ ଭୁଲ ମୁଁ ଆପଣମାନଙ୍କୁ କହୁଛି, କନ୍ୟା ପକ୍ଷେ ବା ବାପା ମା, ଆପଣ କାହିଁକି ଯଦି ଆପଣଙ୍କ ନିକଟରେ ଯଦି ସକ୍ଷମ ନାହିଁ ବାଇକ୍ ଦେବା ପାଇଁ, କଥା ଦେଉଥିଲେ କାହିଁକି? ନିଜର ଝିଅ ଏବଂ ନିଜର ଜ୍ୱାଇଁ ପୁଅ ସହିତ ଅଶାନ୍ତିର କାରଣ ଗଠେଇବା ପାଇଁ ଏହା କି ଠିକ୍ ବାପା ମା ନିଷ୍ପତ୍ତି ନେଇଛନ୍ତି? ଆଉ ବର ଯୁବକ ବନ୍ଧୁ, ଆପଣଙ୍କୁ ମୁଁ କହୁଛି, ଖ୍ରୀଷ୍ଟିଆନ ରୀତିରିବାଜ ବିବାହ ହେଲେ କାହିଁକି? ମଣ୍ଡଳୀ ସମ୍ମୁଖରେ ବିବାହ କଲ କାହିଁକି? ଯୌତୁକର ଆଶାରେ କାହିଁ ବିବାହ କଲେ? ଏହା କି ଖ୍ରୀଷ୍ଟ ମଣ୍ଡଳୀ ତୁମକୁ ଶିକ୍ଷା ଦେଇଛନ୍ତି? ଯେତେବେଳେ ବାପ୍ତିସ୍ମ ନେଇଥିଲେ, କ'ଣ ଆପଣ ସାକ୍ଷ୍ୟ ଦେଇଛନ୍ତି? କ'ଣ ନିଷ୍ପତ୍ତି ନେଇଥିଲେ? ଆପଣଙ୍କ ସାକ୍ଷ୍ୟ ଜୀବନ କ'ଣ ଥିଲା? ଏହା କି ଖ୍ରୀଷ୍ଟ ମଣ୍ଡଳୀ ବିବାହ ଉତ୍ସବ? ପ୍ରିୟ ବନ୍ଧୁଗଣ, ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ, ଲାଇକ୍ କରନ୍ତୁ। ପ୍ରତ୍ୟେକ ଯୁବକ ଯୁବତୀ ଏବଂ ମଣ୍ଡଳୀ ନିକଟରେ ଏ ଭିଡ଼ିଓକୁ ପହଞ୍ଚାଇବା ପାଇଁ ଆପଣ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ନିକଟରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂତନ ନୂଆ ଭାବେ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଉ ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ, ଆପଣମାନେ ଅପେକ୍ଷା ରୁହନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି।